ସେ ଦୁର୍ଗା କେବେ ଦୁଃଖ ଦୁନାଶିନୀ, କେବେ ସେ ମହିଷା ମର୍ଦ୍ଦିନୀ, ଆଉ କେବେ କୃପାଳିନୀ। ମାଙ୍କୁ ଯିଏ ଯେଉଁ ରୂପରେ ହୃଦୟରେ ସ୍ଥାନ ଦିଏ, ସେ ଭକ୍ତକୁ ସେହି ରୂପରେ ଦର୍ଶନ ଦିଅନ୍ତି।
ॐ अण्डाशूलहलानिशङ्खमुषळे पद्मं धनु सायकं हस्ताब्धे नडान्तरसंसीतं तुल्यप्रभां गौरीदेहसमुद्भवां त्रिजगताम् आधारभूतं पूर्वामत्र ସରସ୍ୱତୀ ମନୋହଜେ ଶୁମ୍ଭାଦିଦୈତ୍ୟାର୍ଦିନୀम्। ମାଙ୍କର ଆଜି ସପ୍ତମୀ ବିହିତ ପୂଜା। ଉପଚାର ସରିଲେ ମା ଟିକେ ପହଣ୍ଡ ହେବେ।
ଦେଉଳ ସାହି ଜୁବୁଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରେ ନବରାତ୍ରି ପୂଜାର ସପ୍ତମ ଦିବସରେ ସରସ୍ୱତୀ ଦେବୀଙ୍କର ବେଶ ହୋଇଛନ୍ତି ମା ଦୁର୍ଗା। ଦେଉଳ ସାହି ଜୁବୁଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରେ ଆଜିଠାରୁ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ କରାଯାଇଛି। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାର ଭୋଗ ଲାଗି ହୋଇଥିଲା। ଆଜି ନବରାତ୍ରିର ସପ୍ତମ ଦିବସରେ ସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି ମା ଦୁର୍ଗା। ସକାଳ 9:30ରେ ଅଧରପଣା, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ସପ୍ତଚଣ୍ଡୀରେ ଆହୁତି ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ଆଳତୀ, ରାତ୍ରରେ ବଡ଼ ସିଂହାର ଭୋଗ ପରେ ପହଡ଼ ପଡ଼ିବ। 9 ଦିନ ଧରି ଏହି ପୂଜା ଚାଲୁ ରହିବ।